ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ବୁଲିଯିବା ଖଳିସାହି ଗ୍ରାମ। ସେଠି ଦେଖିବା ସମସ୍ତ ମନ୍ଦିର। ଆସନ୍ତୁ ବୁଲିଯିବା। ପ୍ରଥମେ ଯିବା ଖଳିସାହି ଶିବ ମନ୍ଦିର। ଆସନ୍ତୁ ଦେଖିବା ସେ ମନ୍ଦିର କେମିତି ହେଇଛି। ଦେଖାଯାଉଛି ତା ମା କାମନା ଦେବୀଙ୍କ ମନ୍ଦିର, ଦଣ୍ଡଯାତ୍ରା କାମନା ଦେବୀଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର। ମନ୍ଦିର ପରେ ଆମେ ବୁଲିଯିବା ଜଣେ ମୂର୍ତ୍ତି କାରିଗରଙ୍କ ପାଖକୁ। ତାଙ୍କ ନାଁ ହେଉଛି ଦୀପକ ମହାପାତ୍ର। ପିତ୍ତଳ ମୂର୍ତ୍ତି, ଯାହାକି ଖଳିସାହିରେ ନାଁ କରିଥିବା ପିତ୍ତଳ ମୂର୍ତ୍ତି। ଚାଲନ୍ତୁ ବୁଲିଯିବା। ଇଏ ହେଉଛି ଆମ ଗାଁର ବହୁତ ବଡ଼ ପୋଖରୀ। ତା ନାଁ ହେଲା ପୁରୁଣା ପୋଖରୀ। ଦେଖନ୍ତୁ କେତେ ବଡ଼ ପୋଖରୀ। ଖଳିସାହିର ପିତ୍ତଳ ମୂର୍ତ୍ତି ସାରା ବିଶ୍ୱରେ ନାଁ କରିଛି। ତମେ ଏ କାମ କେବେଠୁ କଲଣି?
ତଥାପି 7-8 ବର୍ଷ ହେଲା।
ଯେ କ'ଣ ଲାଭ ମିଳୁଛି ନା ମିଳୁନି?
ଲାଭ କ'ଣ, ଖାଇ ପିଇକି ବଞ୍ଚିବା କଥା।
କାରିଗର ଜାଣି କିଛି ମୂଲ୍ୟ ନାହିଁ?
ନା।
ଖାଲି କର୍ମ କରିବା କଥା, ଖାଲି କରୁଛ ଏଟା ତଥାପି।
କର୍ମ କରିକି ଚଳିବା କଥା ଆଉ।
ତମ ବାପା ଜେଜେ ଅମଳରୁ କରୁଛ ନା ତମେ କରୁଛ?
ହଁ, ବାପା ଜେଜେ ଆମର।
ସରକାର ଅନୁଦାନ କିଛି ପାଉନ?
ନା, କିଛି ନାହିଁ।
କିଛି ବି ଦଉନାହାନ୍ତି?
କିଛି ନାହିଁ।
ଜାଣିକି ସରକାର ଅନୁଦାନ ଦେଲେ ଆଗକୁ ତମେ ବଢ଼ିପାରିବ।
କିଛି ଉପକୃତ ହୁଅନ୍ତୁ।
ଏ ମନ୍ଦିରଟି ହେଉଛି ଆମ ଖଳିସାହି ଗ୍ରାମର ତୋଟା ହନୁମାନ ମନ୍ଦିର। ଦେଖନ୍ତୁ କାରୁକାର୍ଯ୍ୟ କେମିତି ହେଇଛି। ବର୍ତ୍ତମାନ ସୁଦ୍ଧା କାମ ଚାଲିଛି ଗୋଟେ ରାମ ମନ୍ଦିରର। ଆମେ ଯିବା ମଙ୍ଗଳା ମନ୍ଦିର ଆଉ ନୃସିଂହନାଥ ମନ୍ଦିର। ଦେଖନ୍ତୁ, ଏ ଆମ ବାଟ ମଙ୍ଗଳା, ତାପରେ ଯିବା ନୃସିଂହନାଥ ମନ୍ଦିର। ହେଉଛନ୍ତି ଆମ ନୃସିଂହନାଥ ମନ୍ଦିର। ଏଇଠି ମୁଁ ବ୍ଲଗ୍ଟି ରଖୁଛି ସାଙ୍ଗମାନେ। ପ୍ଲିଜ୍ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋଟିଭେସନ୍ ହେଇକି ମୁଁ ଆଗକୁ ବଢ଼ିବି। ଆସନ୍ତାକାଲି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ ଏବଂ ନୂଆ ମନ୍ଦିରକୁ ନେଇ। ରଖୁଛି ସାଙ୍ଗମାନେ, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।